Yes, Five Star Film Awards season 6 ଆସୁଛି। ଆମେ ଯାଉଛୁ ସିଙ୍ଗାପୁର। ଲାଷ୍ଟ ଟାଇମ୍ ଦୁବାଇରେ ବହୁତ ଏନ୍ଜୟ କରିଥିଲୁ। ବହୁତ ଗ୍ରାଣ୍ଡ ସକ୍ସେସ୍ ପରେ ସିଙ୍ଗାପୁର ଯାଉଛୁ। ଭେରି ପ୍ରାଉଡ୍ କି ଅଲିଉଡ଼ ବି ବାହାରେ ଯାଇକି ବଡ଼ ବଡ଼ ଆୱାର୍ଡ଼ ଶୋ ଯେଉଁ ହେଉଛି, ତାଙ୍କ ପରିକା ଆମେ ବି ବାହାରକୁ ଯାଇକି ଗୋଟେ ଆୱାର୍ଡ଼ ଶୋ କରିପାରୁଛୁ। ଆଉ ଆମର ଯେଉଁ ଓଡ଼ିଆ ଆସୋସିଏସନ୍ ଅଛନ୍ତି ସିଙ୍ଗାପୁରରେ, ତାଙ୍କୁ ସେଇ ଦର୍ଶକମାନଙ୍କୁ ବି ଏଣ୍ଟରଟେନ୍ କରିବା ପାଇଁ ଗୋଟେ ମୌକା ମିଳିଛି। ସେଇଥିପାଇଁ ବି ବହୁତ ଖୁସି ଅଛି।
ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସକ୍ସେସ୍ ମିଳିଛି, ଆପଣ କ'ଣ ଭାବୁଛନ୍ତି? ଦି ଥର, ଫାର୍ଷ୍ଟ ଟାଇମ୍ ଦୁବାଇରେ ହେଇଥିଲା, ସେକେଣ୍ଡ ଟାଇମ୍ ସିଙ୍ଗାପୁରରେ ହେଉଛି। କ'ଣ ଲାଗୁଛି ଆପଣ, ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯାଇଛି?
ତା ମୁଁ କୁଆଡ଼େ ଅଛି?
ଫର୍ ସିଓର୍, ମାନେ ଗୋଟେ ଆୱାର୍ଡ଼ ଶୋକୁ ଓଡ଼ିଶାରେ କରିବା ହିଁ ବହୁତ ବଡ଼ କଥା, ଆଉ ସେଇଟାକୁ ହିଁ ଇଣ୍ଟରନ୍ୟାସନାଲି ଯାଇକି ପୁରା ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବା is another thing.
ସେ ବାରମ୍ବାର କହିଲେ ମଝିକି ଆଇଲେ ସେତେବେଳକୁ ନେଉଛି।
I remember Love in London ଟାଇମ୍ରେ ଯେତେବେଳେ ଆମେ ଲଣ୍ଡନ ଯାଇଥିଲୁ, ସେତେବେଳେ ସମସ୍ତେ ଆମକୁ ପଚାରୁଥିଲେ, କେଉଁ ଇଣ୍ଡଷ୍ଟ୍ରି, ମାନେ କୋଲକାତାରୁ ଆପଣ, ପଞ୍ଜାବରୁ ଆପଣ, ଏମିତି ପଚାରୁଥିଲେ।
ବିଲଙ୍ଗ କରନ୍ତି ପଚାରିଥିଲା।
ହଁ, ବଟ୍ ସେଇଠି ଯାଇକି କହିବା କି ନାଇଁ, ଆମେ ଓଡ଼ିଶାରୁ, we are representing Ollywood, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଉ ବହୁତ ପ୍ରାଉଡ଼ ବି ଫିଲ୍ ହୁଏ। ଆଉ ସେଇଟା ସେକେଣ୍ଡ ଟାଇମ୍ ପାଇଁ ଆର୍ ଆର୍ ଇଭେଣ୍ଟସ୍ ଆଉ ରମେଶ ବାରିକ ଏଇଟାକୁ ପସିବଲ୍ କରିଛନ୍ତି, and it's a very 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 proud feeling କି ଆମେ ଏଇ ବର୍ଷ ବି ଯାଇକି ସିଙ୍ଗାପୁରରେ ପରଫର୍ମାନ୍ସ ଅଛି।
ଲଭ୍ ଇନ୍ ଲଣ୍ଡନ ପାଇଁ ଯାଇଥିଲେ ଅନୁଭବଙ୍କ ସହ ଫିଲ୍ମ ବହୁତ ଭଲ ଥିଲା, ମାନେ ଦର୍ଶକ ବହୁତ ମନ ଛୁଇଁଥିଲେ। କିନ୍ତୁ ଏବେ ଯାଉଛନ୍ତି, କ'ଣ ପରଫର୍ମାନ୍ସ କ'ଣ ରହିଛି ଆପଣଙ୍କର?
Thank you. ପରଫର୍ମାନ୍ସ ଗୋଟେ ପିସ୍ ଅଛି ମୋର ଲଭ୍ ଇନ୍ ଲଣ୍ଡନର ହିଁ ଗୋଟେ ଗୀତରେ। ଆଉ ଏଥରକ ମୁଁ ସୋଲୋ ନୁହେଁ, ଡୁଏଟ୍ କରୁଛି। କାହା ସାଙ୍ଗେ କରୁଛି ସେଇଟା ବି will be a surprise. ତ ତାଙ୍କର ଗୋଟେ ଗୀତ ଆଉ ମୋର ଗୋଟେ ଗୀତ from Love in London.
ଅନୁଭବ ଯାଉନାହାନ୍ତି?
Sir, I don't think he is coming.
ଆପଣଙ୍କର ଗେଟଅପ୍ ବହୁତ ସୁନ୍ଦର ହେଇଛି। ଏଇଟା କ'ଣ ଆପଣଙ୍କର Airport getup ନା?
Thank you. ଏୟାରପୋର୍ଟ ଗେଟଅପ୍ କହିପାରିବେ, ମାନେ ୱେଦର ହେରିକାକୁ ଦେଖିକି।
ନାଇଁ, ଆମେ ଦେଖନ୍ତି ବଲିଉଡର ଆକ୍ଟର ଆକ୍ଟ୍ରେସ୍ ମାନେ ତାଙ୍କର ଗେଟଅପ୍ ଥାଏ, ସେମାନେ ଏୟାରପୋର୍ଟ ଗେଟଅପ୍ ଥାଏ ଆଉ ବହୁତ କିଛି ଭାଇରାଲ ହୁଏ। ମୁଁ ସେମିତି ଭାବିଲି ଆପଣଙ୍କର ଏଇଟା ଏୟାରପୋର୍ଟ ଗେଟଅପ୍ ସାୟଦ।
Not really, ମାନେ ଠିକ୍ ଅଛି, ସବୁବେଳେ ଭାବିଥିଲି ଗୋଟେ ଏମିତି ପିନ୍ଧିବି ବୋଲି, ସୋ ପିନ୍ଧିଛି। ବଟ୍ ହଁ, ଏମିତି କହିପାରିବେ କି ଏୟାରପୋର୍ଟ OTD।
Performance ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। କ'ଣ ପାଇଁ ନା ଯେମିତି ମୁଁ କହିଲି, this time for the first time ମୁଁ ଗୋଟେ ଡୁଏଟ୍ ପରଫର୍ମାନ୍ସ କରୁଛି, ତ ହୋପଫୁଲି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତା ପାଇଁ ଟିକେ ଏକ୍ସାଇଟେଡ଼ ଅଛି, ଟିକେ ନର୍ଭସ୍ ବି ଅଛି। ସୋ ହୋପଫୁଲି ସବୁ ଭଲସେ ଯିବ।
ଆଜି ଅଲିଉଡ ଇଣ୍ଡଷ୍ଟ୍ରିର ଏଣ୍ଟାୟାର ଫ୍ୟାମିଲି ଯାଉଛନ୍ତି।
ଗୋଟେ ଗେଟ୍ ଟୁଗେଦର ପରିକା ଲାଗୁଛି, କଜ୍ ବହୁତ ଦିନ ପରେ ମୁଁ ବି ଓଡ଼ିଶା ଆସିଛି। ମୁଁ ଆକ୍ଚୁଆଲି ରୁହେ ବମ୍ବେରେ ମଡ଼େଲିଂ ଆଉ ଆକ୍ଟିଂକୁ ନେଇକି। ସୋ ବହୁତ ଖୁସି ଲାଗୁଛି କି ବହୁତ ଦିନ ପରେ ସମସ୍ତଙ୍କୁ ଦେଖିବାକୁ ପାଇବି। ଆଉ ଏଇଟା ବହୁତ ଲିବରେଟିଂ ଫିଲ୍ ହୁଏ ଯେତେବେଳେ ସମସ୍ତେ ଏକାଠି ଆସନ୍ତି, ମାନେ ଆମେ ଇଚ୍ ଅଦରଙ୍କର ସବୁ କାମକୁ ଭଲସେ ଡିସ୍କସ୍ କରିପାରୁ, ଏନକରେଜ୍ କରିପାରୁ ତାଙ୍କୁ। It's a very proud feeling and ବହୁତ ଭଲ ଲାଗେ ସମସ୍ତଙ୍କ ସାଙ୍ଗରେ ମିଶିକି after.
Thank you.
Thank you.
Thank you.